ରାଜଧାନୀ ଭୁବନେଶ୍ବରରେ ଚାଞ୍ଚଲ୍ୟକର ଘଟଣା। ବନ୍ଦ ଘରୁ ମିଳିଲା ଯୁବତୀଙ୍କର ମୃତଦେହ। ଭୁବନେଶ୍ବର ପଳାଶୁଣି ପ୍ରାଚୀବିହାର ଅଞ୍ଚଳରେ ଭଡ଼ାରେ ରହୁଥିବା ଜଣେ ଯୁବତୀଙ୍କର ମୃତଦେହ ମିଳିଛି। ସେ ଏକ ସେକେଣ୍ଡ ହ୍ୟାଣ୍ଡ ସୋରୁମରେ ଚାକିରି କରୁଥିଲେ। ମୃତଦେହ ପାଖରେ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ, ଯେଉଁଥିରେ ଲେଖା ସନ୍ଦେହ ବଢ଼ାଇଛି। ବିବାହ ପାଇଁ ଘର ଲୋକେ ହଇରାଣ ନ ହୁଅନ୍ତୁ ବୋଲି ସେ ଲେଖିଛନ୍ତି ବୋଲି ଯୁବତୀଙ୍କର ସମ୍ପର୍କୀୟ କହିଛନ୍ତି। ଯୁବତୀଙ୍କର ବିବାହ ପାଇଁ ଘର ଲୋକେ ପ୍ରସ୍ତାବ ଖୋଜୁଥିଲେ, ହେଲେ ଏଥିପାଇଁ ହଇରାଣ ନ ହେବାକୁ ସେ ଏମିତି କରିଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ତେବେ ଘଟଣାକୁ ନେଇ ପୋଲିସ ଏବେ ତଦନ୍ତ ଜାରି ରଖିଛି।
ଯାଇଛି ଯେ ଏଥିପାଇଁ କି କେହି ଦାୟୀ ନୁହଁ। ଆକ୍ଚୁଆଲି ତାର ବାହାଘର ପ୍ରପୋଜାଲ ଚାଲିଥିଲା। ସେ ଚାହୁଁନଥିଲା କି ମୋ ଯୋଗୁଁ ମୋ ଫ୍ୟାମିଲି ଟେନସନ ନେଉ। ଏଇଟା ହଉଛି ମେନ୍ କାରଣ। ସେ ନିଜେ ସୁସାଇଡ୍ ଲେଟର ଲେଖିକି ଯାଇଛି।
କଣ ପାଇଁ ସୁଇସାଇଡ କଲେ?
ସେ ସେଇଆ ହିଁ ଲେଖିଥିଲେ ଯେ ମୋ ପାଇଁ ମୋ ଘର ଲୋକ କିଛି ଟେନସନ ନେବା ଦରକାର ନାହିଁ, ଏଥିପାଇଁ ମୁଁ ହିଁ ଦାୟୀ, ଏଥିପାଇଁ କୌଣସି କାରଣ ହିଁ ନାହିଁ।
ସିମ୍ପଲ ନାୟକ ସେନେ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସିମ୍ପଲ, ଏ ଘଟଣା ବାବଦରେ ଡିଟେଲ ସୂଚନା ଦିଅନ୍ତୁ ଏବଂ ଯାହା ପରିବାର ଲୋକଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି, କୋଉଠି ନା କୋଉଠି ଏ ପ୍ରତିକ୍ରିୟାକୁ ନେଇ ଟିକେ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି ଯେ ପରିବାର ଲୋକେ ଝିଅ ପାଇଁ ପ୍ରସ୍ତାବ ଦେଖୁଥିଲେ ଏବଂ ଏଥିରେ ଝିଅ ବ୍ୟତିବ୍ୟସ୍ତ ହେଉଛି ଯେ ମୋ ପାଇଁ କୌଣସି ଟେନସନ ନିଅନ୍ତୁନି ଏବଂ ଆତ୍ମହତ୍ୟା କରୁଛି। ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଛି। ପୋଲିସ କେମିତି କଣ ତଦନ୍ତ କରୁଛି ଏ ଘଟଣାରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଗୋଟେ ପାରିବାରିକ କଥା, ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡୁଛି। ଯୋଉ ପଳାଶୁଣି ପ୍ରାଚୀବିହାର ଅଞ୍ଚଳରେ ଯୋଉ ଯୁବତୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ କରାଯାଇଛି ଏବଂ ଆପଣ ଦେଖିବେ ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ସେଠୁ ଆପଣ ଦେଖିବେ ମୃତଦେହକୁ ଉଦ୍ଧାର କରି ଆପଣ ଦେଖିବେ ଯୋଉ ରହିଛି ସୁଇସାଇଡ ନୋଟ କଥା କୁହନ୍ତୁ ଏବଂ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ରହିଥିଲା ତାକୁ ମଧ୍ୟ ତଦନ୍ତ କରୁଛନ୍ତି। କଥା ହଉଛି ଯେ ଯୋଉ କ୍ୟାଣ୍ଡିଡେଟ ତାଙ୍କ ପାଇଁ ଖୋଜା ଯାଉଥିଲା ଏବଂ ଯୋଉ ବିବାହ କଥା ଉଠୁଥିଲା ତାକୁ ନେଇ ପରିବାର ଲୋକେ କୌଣସି ହଇରାଣ ନ ହୁଅନ୍ତୁ, ଇଏ କଥାକୁ ସେ ଦର୍ଶେଇଛନ୍ତି ସୁଇସାଇଡ ନୋଟରେ ବୋଲି ଯାହା ପ୍ରତିକ୍ରିୟା ପ୍ରକାଶ ପାଉଛି। ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ହଉଛି ଯେ ଇଏ ପାରିବାରିକ କଥାକୁ ନେଇ ଆତ୍ମହତ୍ୟା ହେଇଥାଇପାରେ, କିନ୍ତୁ ପୋଲିସ ଇଏ ଆପଣ ଦେଖିବେ ଇଏ ଘଟଣାକୁ ଅତି ସମ୍ବେଦନଶୀଳତାର ସହିତ ନେଇକରି ତଦନ୍ତ କରୁଛି ଏବଂ ପୁରାପୁରି ଭାବରେ ସେ ପ୍ରକୃତରେ କୋଉ ପରିସ୍ଥିତିରେ ଏବଂ ସୁଇସାଇଡ ନୋଟ ପ୍ରକୃତରେ ସତ କି ନାହିଁ ଏବଂ ଆଉ କିଛି କଥା ବାକି
ଇଏ ସୁଇସାଇଡ ନୋଟକୁ ବି ମ୍ୟାଚ୍ କରାଯିବ ତାଙ୍କର ଆକ୍ଚୁଆଲ ଲେଖା ସହିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସୁଇସାଇଡ ନୋଟ ଆସେ ଯେକୌଣସି କେସରେ ଆମେ ମଧ୍ୟ ଦେଖିଛେ ଯେ ସୁଇସାଇଡ ନୋଟ ଆସେ ମାନେ ତାକୁ ଅରିଜିନାଲ ହ୍ୟାଣ୍ଡ ରାଇଟିଂ ସହିତ ମଧ୍ୟ ମ୍ୟାଚ୍ କରାଯାଏ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରକ୍ରିୟା ମଧ୍ୟ ମ୍ୟାଚ୍ କରାଯାଇପାରେ। ତେଣୁ ଆଉ ଗୋଟିଏ କଥା ହଉଛି ଯେ ଦେଖିବେ ଯେ ଯୋଉ ଯୁବତୀ ଜଣକ ସୁଇସାଇଡ ନୋଟ ଲେଖିଛନ୍ତି ସେ ପ୍ରକୃତରେ ଇଏ କଥା ଏତିକି ମାତ୍ରାରେ ଖବର ଆସିଛି ଯେ ତାଙ୍କ ବିବାହ ପ୍ରସ୍ତାବକୁ ନେଇ କିମ୍ବା ବିବାହକୁ ନେଇକି ପରିବାର ଲୋକେ କୌଣସି ଚିନ୍ତା ପ୍ରକଟ ନ କରନ୍ତୁ, ସେ କଥାକୁ ସେ ଉଲ୍ଲେଖ କରିଛନ୍ତି। ଇଏ ଗୋଟିଏ ପାର୍ଶ୍ୱର କଥା। ଦ୍ୱିତୀୟ ପାର୍ଶ୍ୱର କଥା ହଉଛି ଆଉ କିଛି ସେ ସୁଇସାଇଡ ନୋଟରେ ଲେଖା ଅଛି କି ନାହିଁ, କାରଣ ଏତିକି ଗଣମାଧ୍ୟମକୁ ଆସିଛି, ଆଉ କିଛି କଥା ଅଛି କି ନାହିଁ ଏବଂ ଆଉ କୌଣସି ଭିନ୍ନ ଦିଗରେ ତଦନ୍ତ କରାଯିବ କି ନାହିଁ, ଇଏ ଜିନିଷ ନିଶ୍ଚିତ ଭାବରେ ଗୋଟେ ଦର୍ଶାଉଛି ଯେ ପ୍ରକୃତରେ ଇଏ ତଦନ୍ତ ପ୍ରକ୍ରିୟା ଭିତରେ ସେ କଥା ସାମ୍ନାକୁ ଆସିବ। କିନ୍ତୁ କଥା ହଉଛି ଯେ କୋଉ ପରିସ୍ଥିତି ପ୍ରକୃତରେ ଏଇ ସୁଇସାଇଡ ନୋଟର ସତ୍ୟତା କେତେ ଏବଂ ଆଉ କଥା ହଉଛି ଯେ ପ୍ରକୃତରେ ଆଉ କିଛି କଥା ସେମିତି ଅଛି କି ପରିବାର ଲୋକ ଲୁଚଉଛନ୍ତି କି, କାରଣ ପରିବାର ଲୋକଙ୍କ ପକ୍ଷରୁ ସେମିତି କିଛି ଅଭିଯୋଗ ମଧ୍ୟ ଏପର୍ଯ୍ୟନ୍ତ ଆମେ ଦେଖିଲେନି। ନିଶ୍ଚିତ ଭାବରେ ଯେ ଇଏ ପାରିବାରିକ କଥା ହେଇଥାଇପାରେ।
ଦୁଇ ତିନୋଟି ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ଏ ଘଟଣାରେ ଠିଆ ହେଉଛି। ସିମ୍ପଲ, ଗୋଟିଏ ହେଉଛି ଯେ ସୁଇସାଇଡ୍ ନୋଟ୍ରେ ଆଉ କିଛି ବି ଉଲ୍ଲେଖ ଅଛି କି? ନମ୍ବର 2 ହେଉଛି ସୁଇସାଇଡ୍ ନୋଟ୍ ହିଁ ପ୍ରକୃତରେ ଅସଲି କି ବା ସିଏ ହିଁ ଲେଖିଛନ୍ତି ନା ଆଉ କିଏ ଲେଖି ଏଭଳି ଭାବରେ ଦର୍ଶାଉଛନ୍ତି? ଏବଂ ନମ୍ବର 3 ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ। ପ୍ରତିଟି ବାପା ମାଙ୍କର କର୍ତ୍ତବ୍ୟ ଝିଅର ବାହାଘର କରିବା, ପ୍ରସ୍ତାବ ଖୋଜିବା, ଏ ସାଧାରଣ କଥା। ଏଥିରେ ଝିଅ ଯେ ବ୍ୟତିବ୍ୟସ୍ତ ହେବ, ସୁଇସାଇଡ୍ କରିବ, ଇଏ ବି ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ପୋଲିସ ବିଭିନ୍ନ ଦିଗକୁ ନେଇ କିଭଳି ଭାବରେ ତଦନ୍ତ କରୁଛି, ସତ୍ୟତା ପଦାକୁ ଆଣୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।